ମୟୂରଭଞ୍ଜ ଗଡ଼ଜାତ ଶାସନ ସମୟରେ ମହାରାଣୀ ସୁମିତ୍ରା ଭଞ୍ଜଦେଓଙ୍କ ଦ୍ୱାରା ନିର୍ମିତ ରାଜ ଉଆସ ଏବେ ଅସୁରକ୍ଷିତ। ଏହି ଉଆସରେ ବର୍ତ୍ତମାନ ମହାରାଜା ପୂର୍ଣ୍ଣଚନ୍ଦ୍ର କନିଷ୍ଠ ମହାବିଦ୍ୟାଳୟ ପରିଚାଳିତ ହେଉଛି। ବାହାରକୁ ସୁନ୍ଦର ଦିଶୁଥିବା ମହାବିଦ୍ୟାଳୟଟି ଭିତରୁ ନଷ୍ଟ ହେବାକୁ ବସିଲାଣି। ପ୍ରକୃତ ରକ୍ଷଣାବେକ୍ଷଣ ଅଭାବରୁ ବିପଦସଙ୍କୁଳ ଐତିହାସିକ ରାଜପ୍ରାସାଦର ଛାତ ତଳେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏହାକୁ ଲକ୍ଷ୍ୟ କରି ବହୁବାର ଏହି ରାଜପ୍ରାସାଦର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ବାରିପଦା ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି ତୁରନ୍ତ ଏହାର ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣ କରିବା ପାଇଁ ଦାବି ଜଣାଇଥିଲୁ ଏବଂ ସେ ମଧ୍ୟ ବହୁ ଶୀଘ୍ର କରିବେ ବୋଲି ଦୃଢ଼ ଆଶ୍ୱାସନା ଦେଇଥିଲେ। ଲକ୍ଷ୍ୟ ଥିଲା, ଏହାର ପୁନରୁଦ୍ଧାର ପରେ ସରକାର ଏହାକୁ ସ୍ମାରକୀ ଭାବେ ସଂରକ୍ଷିତ କରି ରଖିବେ, ଯାହାଦ୍ୱାରା ମୟୂରଭଞ୍ଜରେ ପର୍ଯ୍ୟଟନ ଶିଳ୍ପ ଶିଖରରେ ପହଞ୍ଚିପାରିବ। ମାତ୍ର ଏହାରି ଭିତରେ ଗୋଟିଏ ବର୍ଷ ଅତିକ୍ରମ କରିଗଲାଣି। ତା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ତ ଦୂରର କଥା, ଏକ ସର୍ଭେ କରି ତାକୁ 5T ଯୋଜନାରେ ଇ କ୍ଲାସ୍ ରୁମ୍ କରିବା ପାଇଁ ଟେଣ୍ଡର କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରାଜପ୍ରାସାଦଟି ଭୁଶୁଡ଼ି ଯିବା ଅବସ୍ଥାରେ। ଏହି ଅବସ୍ଥାରେ କିଭଳି ଭାବରେ ଇ କ୍ଲାସ୍ ରୁମ୍ ଗଠନ ହେବ, ଏଥିଲାଗି ଭଞ୍ଜସେନାର ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ନେଇ ଦିବା 11 ଘଟିକା ସମୟରେ ପୂର୍ତ୍ତ ବିଭାଗର ସମ୍ମୁଖରେ ଏକ ଗଣବିକ୍ଷୋଭ କରିବା ସହିତ ଯଦି ରାଜପ୍ରାସାଦର ତୁରନ୍ତ ମରାମତି ଦାବି କରିଥିଲେ। ରାଜପ୍ରାସାଦର ମରାମତି ତୁରନ୍ତ ନ ହୁଏ, ଆଗାମୀ ଦିନରେ ବିକ୍ଷୋଭ ଜୋର ଧରିବ ବୋଲି ସଭାପତି ପିଣ୍ଟୁ ମାଇତି ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।